ଦେଖନ୍ତୁ, ବିନା ବର୍ଷାରେ ଏଠି ବନ୍ୟାର ସ୍ଥିତି। ପ୍ରତିବର୍ଷ ଯେତେବେଳେ ମହାନଦୀରେ ପାଣି ଆସେ ଏବଂ ଫୁଲେ, ସେଗୁଡ଼ିକ ରାଜୁଆ ଏବଂ ଦୟା ଦେଇକରି ପାଣି ଏ ଗାଁ ପାଖରେ ପହଞ୍ଚେ। ମୁଁ ଅଛି ବର୍ତ୍ତମାନ, ଇଏ ହେଉଛି ଓରବର ସିଂ ପଞ୍ଚାୟତର ଡିହଖଳା ଗାଁ ପାଖରେ ଏବଂ ଏ ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ ମୁଁ ଠିଆ ହେଇଛି। ଆପଣ ଦେଖୁଥିବେ ରାସ୍ତାର ଚିତ୍ର ଦେଖୁଥିବେ, ରାସ୍ତା ଉପରେ ପାଣି ପ୍ରାୟ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଇଏ ହେଉଛି ଏ ମୁଖ୍ୟ ରାସ୍ତା ଉପରର ଦୃଶ୍ୟ। ଗାଁ ଭିତରେ ପ୍ରାୟ ଅଣ୍ଟାଏ ପାଣି ବର୍ତ୍ତମାନ ହେଲାଣି। ଆଉ ଏଇ ଯୋଉ ଜାଗାରେ ଆମେ ଠିଆ ହେଇଛୁ, ଏଇଠୁ ସଂଯୋଗ କରୁଛି ହିରିମୂଳକୁ ରାସ୍ତା। ଆଉ ହିରିମୂଳର ରାସ୍ତା ଆପଣଙ୍କୁ ଯୋଉଟା ଦେଖେଇବି ମୁଁ, ସେ ରାସ୍ତା ହେଉଛି ଆପଣ ଦେଖିପାରିବେ, ଏଇ ଯୋଉ ରାସ୍ତାଟି ଦେଖୁଛନ୍ତି, ଇଏ ହେଉଛି ହିରିମୂଳ ଗାଁକୁ ଯାଉଥିବା ରାସ୍ତା। ସେ ତ ରାସ୍ତା ନୁହେଁ, ଯେମିତି ଚାରିଆଡ଼େ ବିଲ ସହିତ ପାଣିରେ ଯେମିତି ବିଲ ଭିତରେ ଯେତିକି ପାଣି, ସେ ସମାନ ଦୃଶ୍ୟ ବର୍ତ୍ତମାନ ଏଇ ଗାଁ ଭିତରେ ମଧ୍ୟ ଦେଖିବାକୁ ମିଳୁଛି। ଏଠି ଥିବା ସବଷ୍ଟେସନ ପାଖକୁ ପାଣି ଛୁଇଁଲାଣି। ଯେକୌଣସି ମୁହୂର୍ତ୍ତରେ ସବଷ୍ଟେସନ ମଧ୍ୟ ବୁଡ଼ି ଯାଇପାରେ, ଇଲେକ୍ଟ୍ରିକ୍ ସବଷ୍ଟେସନ ବୁଡ଼ି ଯାଇପାରେ ଏବଂ ବିଦ୍ୟୁତ ସଂଯୋଗ ମଧ୍ୟ ଛିନ୍ନ ହୋଇପାରେ। ଆଖପାଖ ଗାଁରେ ମଧ୍ୟ ପାଣି ପଶିଛି। କ'ଣ କହିବେ, କେତେବେଳେ ଆପଣଙ୍କ ଗାଁରେ ପାଣି ଆସିଲାଣି? ଆଉ ଏ ବର୍ଷା ପାଣି ସବୁ ବର୍ଷ ଆମେ ଦେଖୁଛୁ ଏମିତି ଆସୁଛି, କେତେବେଳୁ ପାଣି ଆସିଲାଣି, ଗାଁର ସ୍ଥିତି କ'ଣ?
ଏଇ ତ ସବୁ ବର୍ଷ ଲାଗି ଆସୁଛି, ହେଲେ 2 ଦିନ ହେଲେ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛନ୍ତି ସବୁ ଗ୍ରାମବାସୀ। ଆଉ ପିଲା, ଛୋଟ ପିଲା ସବୁ କିଛି କେହି କୁଆଡ଼େ ଯାଇପାରୁନାହାନ୍ତି, ପଢ଼ି ପାରୁନାହାନ୍ତି ବି, ଆଉ ଖାଇବା ପିଇବା ଆଣିବାକୁ ଅସୁବିଧା ସବୁ ଏତିକି।
ପାଣି କେତେବେଳେ ଆସିଲା ଗାଁ ଭିତରୁ? ପାଣି ପଶିଲା କେତେବେଳେ?
ଇଏ ବର୍ତ୍ତମାନ ପରଦିନ ରାତିରେ ପଶିଛି ପାଣି, ଆଉ ଆଜିକି 2 ଦିନ ହେଇଗଲେ ପାଣି ଲାଗି ରହିଛି, ଛାଡ଼ୁନି। ଆହୁରି ଆଗକୁ ବି ବଢ଼ିପାରେ ପାଣି ଶୁଣା।
ଆଚ୍ଛା, ଆମେ ଜଣେ ଆସୁଛନ୍ତି, ମଉସା ଆସୁଛନ୍ତି, ତାଙ୍କ ସହିତ ମୁଁ କଥା ହେବାକୁ ଚାହିଁବି। ବର୍ତ୍ତମାନ ଗାଁରେ ପାଣି ପଶିଛି ଚାରିଆଡ଼େ, ଆମେ ଦେଖୁଛୁ ଚାରିପଟ ଜଳମଗ୍ନ ହେଇସାରିଲାଣି। ଏଭଳି ସ୍ଥିତିରେ ଆପଣମାନେ କ'ଣ ଅନୁଭବ କ'ଣ କରୁଛନ୍ତି? ଜିଲ୍ଲା ପ୍ରଶାସନର କିଏ ଆସିକି ପହଞ୍ଚିବା କି କ'ଣ? କାରଣ ଆପଣ ଆଣ୍ଠୁ ଆଣ୍ଠୁ ପାଣି ଭିତରେ ବର୍ତ୍ତମାନ ଚାଲିକି ଆସୁଛନ୍ତି।
ଜିଲ୍ଲା ପ୍ରଶାସନ ସରପଞ୍ଚ ଆସିକି ବୁଲୁଛି ଏଠି। ପାଣି ଆସି କାଲିଠୁ ସକାଳୁ ଉଠି ବୁଡ଼ିକି ରହିଲାଣି। ଆମେ ଏମିତି ଅସୁବିଧା ଯିବା ଆସିବା କରୁଛୁ, ଆଉ ଘର ଦ୍ୱାର କରୁଛୁ, ଛାଡ଼ିକି ଯିବେ କୁଆଡ଼େ? ଏମିତି ହଜାର ହଜାର ଜମି ମାନେ ବୁଡ଼ିକି ସବୁ କ୍ଷୟକ୍ଷତି ନଷ୍ଟ। ଏଇଭଳିଆ ପରିସ୍ଥିତିରେ ରହିକି ଚାଲିଛୁ, ସଦା ରହୁଛୁ, ଆଉ କ'ଣ କରୁ? ସରପଞ୍ଚ ଆସିକିରି ବୁଲିକି ଦେଖିକି ଯାଇଛି, ତା ବିଚାର ଯାହା ସରକାର କରିବେ ଆଉ।
ଆଚ୍ଛା, ତମେ କ'ଣ କହିବ, ଏଇ ଯୋଉ ହିରିମୂଳ ଗାଁକୁ ଯିବା ପାଇଁ ବର୍ତ୍ତମାନ ଯୋଉ ଡଙ୍ଗାର ବ୍ୟବସ୍ଥା ହେଇଥିଲା, କେମିତି କ'ଣ ଯିବା ଆସିବା ବର୍ତ୍ତମାନ? କାରଣ ରାସ୍ତା ତ ନାହିଁ ଆଉ।
ରାସ୍ତା ତ ନାହିଁ, ଡଙ୍ଗା ତ ଯାହା ପଡ଼ିଛି, ଯିବା ପାଇଁ ମେନ୍ ଅସୁବିଧା ହେଉଛି। ଲୋକ ବି ମାନେ ଠିକ୍ସେ ଯାଇ ଆସି ପାରୁନାହାନ୍ତି। ଛୋଟ ପିଲା ବି ମାନେ ଘର ଭିତରେ ବି ପାଣି ପଶି ସାରିଲାଣି। ଛୋଟ ପିଲା ବେଶୀ ଅସୁବିଧା ହେଉଛି, ସାପ ଫାପ ସେଇଥିପାଇଁ ଭୟ ଲାଗୁଛି। ଛୋଟ ପିଲାଙ୍କୁ ବେଶୀ ଟିକେ ଯତ୍ନ ରଖୁଛୁ। ଖାଇବା ପାଇଁ ବି ସୁବିଧା ନାହିଁ, କାମ ଫାମ ବି ଯାଇ ହେଉନି।
ପାଣି କେବେ କେତେ ଦିନ ଯୋଉ ପାଣି ବଢେ, କେତେ ଦିନ ପର୍ଯ୍ୟନ୍ତ ପାଣି ଗାଁ ଭିତରେ ଆଉ କେତେ ଅଞ୍ଚଳ ବୁଡ଼ିଯାଏ ପ୍ରାୟ?
ପ୍ରାୟ ଟୋଟାଲ ଆମର ଡିଅକଳା, ଦୁର୍ଗାପୁର, ହିରୁମୂଳ, ଏ ଓରିମି ଏସବୁ ବୁଡ଼ିଯାଏ। 8 10 ଦିନ ପର୍ଯ୍ୟନ୍ତ ମାନେ ଲୋକ ବହୁତ ହଇରାଣ ହେଉଛନ୍ତି ହୁଅନ୍ତି।
କ'ଣ କହୁଛ?
ତାପରେ ଧୀରେ ଧୀରେ ପାଣି କମିଯାଏ ଆଉ ଏମିତି ତ।
ଏବେ ପାଣି କେତେ ବର୍ତ୍ତମାନ କୋଉ କୋଉ ଗାଁ ଭିତରେ ପାଣି ପଶିବାର ଖବର ତମ ପାଖରେ ଅଛି?
ଡିଅକଳା, ମାନପୁର ଆଉ ଓରିମି, ମାନପୁର, ଡିଅକଳା ଆଉ ଏଇଟାକୁ।
ରଶ୍ମି, ଦେଖନ୍ତୁ, ଆପଣ ଯୋଉ ପ୍ରତିକ୍ରିୟା ଆମେ ନେଉଥିଲେ, ଆପଣ ତ ଦେଖୁଥିବେ ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। କାରଣ ପାଣି ଭିତରେ ଜମିବାଡ଼ି ବର୍ତ୍ତମାନ ବୁଡ଼ି ଯାଇଛି। ତା ସହିତ ମଧ୍ୟ ଆଖପାଖ ଅଞ୍ଚଳର ଯୋଉ ଗାଁ ଭିତରେ ବର୍ତ୍ତମାନ ଆଣ୍ଠୁଏରୁ ଅଧିକ ଉଚ୍ଚରେ ପାଣି ବର୍ତ୍ତମାନ ରହିଛି। ଆଉ ଏଭଳି ସ୍ଥିତି ରହିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସେମାନେ କହୁଛନ୍ତି, ସ୍ଥାନୀୟ ସରପଞ୍ଚ କେବଳ ଆସିଛନ୍ତି, ବୁଲିକି ଯାଇଛନ୍ତି, କିନ୍ତୁ କାହା ପାଇଁ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇନି। ଡଙ୍ଗା ଯୋଉ ଗୋଟିଏ ଡଙ୍ଗା ରହିଛି ଏଠୁ ଡିହଖଳା ପାଖରୁ ହିରିମୂଳ ଯିବା ପାଇଁ, ସେ ଡଙ୍ଗାଟି ବର୍ତ୍ତମାନ ଯାଇଛି, ଫେରିନି। ଗୋଟିଏ ମାତ୍ର ଡଙ୍ଗା ଉପରେ ସ୍ଥାନୀୟ ଅଞ୍ଚଳର ସମସ୍ତ ଲୋକ ବର୍ତ୍ତମାନ ନିର୍ଭର କରୁଛନ୍ତି। ତା ସହିତ ବର୍ତ୍ତମାନ ଆବଶ୍ୟକ ହେଉଛି, ସରୀସୃପ ଯେହେତୁ ବଢ଼ିଗଲେଣି, ତେଣୁ ଦେହ ଖରାପ ହେବାର ମଧ୍ୟ ଆଶଙ୍କା ଯେହେତୁ ରହିଛି, ସେଥିପାଇଁ ଡାକ୍ତରୀ ଟିମ୍ର ଲୋକମାନେ ଦାବି କରୁଛନ୍ତି ଗୋଟେ ଡାକ୍ତରୀ ଟିମ୍ ଆସିବା ଦରକାର। ଏବଂ ଗାଈ ଗୋରୁମାନେ ବର୍ତ୍ତମାନ ଖାଇବା ମଧ୍ୟ ଅସୁବିଧା ହେବ, କାରଣ ଏ ପାଣି ଯଦି ବଢ଼ିବ, ଇଏ ପ୍ରାୟ 4ରୁ 5 ଦିନ ଏ ପାଣି ଏଭଳିଆ ଗାଁ ଭିତରେ ରହିବ। ତେଣୁ ଇଏ ଦୁର୍ଦ୍ଦଶା ସବୁବେଳେ ସେମାନେ ଭୋଗୁଛନ୍ତି। ରାଜୁଆ ଏବଂ ଯେଉଁ ବ୍ୟାରେଜ ରହିଛି ତା ପାଖରେ ଯଦି ଗୋଟେ ବ୍ୟାରେଜ ବ୍ୟବସ୍ଥା କରାଯାନ୍ତା, ତାହେଲେ ଏଭଳି ପାଣିର ସମସ୍ୟା ହୁଅନ୍ତା ନାହିଁ। କିନ୍ତୁ ସବୁ ବର୍ଷ ଏଇଭଳି ପାଣି ହେଉଛି ଆଉ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।